ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ପର୍ଯ୍ୟାୟ ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଟଣା ଶୁକ୍ରବାର ଦିନ ସମ୍ପନ୍ନ ହୋଇଛି। ଗତ 2 ବର୍ଷର କରୋନା ଜନିତ କଟକଣା ପରେ ଚଳିତ ବର୍ଷ ଭକ୍ତଙ୍କ ଦ୍ୱାରା ରଥଯାତ୍ରା ସମ୍ପନ୍ନ ହେବ। ଏଣୁ ବହୁ ଅଧିକ ଭକ୍ତ ପୁରୀକୁ ଆସିବେ ବୋଲି ଆକଳନ କରାଯାଉଥିଲା। ପ୍ରଚଣ୍ଡ ଖରା, କରୋନା ସଂକ୍ରମଣର ଆଶଙ୍କା ଏବଂ ହୋଟେଲ ଓ ଲଜିଂମାନଙ୍କର ଦର ବହୁଗୁଣିତ ହୋଇଥିଲେ ମଧ୍ୟ ପୁରୀରେ ରହିବା ଓ ଗାଡ଼ି ପାର୍କିଂ କରିବା ନିମନ୍ତେ ସ୍ଥାନର ଅଭାବ ସତ୍ତ୍ୱେ ଆକଳନଠାରୁ ବହୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲେ। ଭକ୍ତଙ୍କ ଆଗ୍ରହ ଏପରି ଥିଲା ଯେ ରଥର ଚାରିପାଖରେ ଥିବା କର୍ଡନ ଦଉଡ଼ିକୁ ରଥ ଦଉଡ଼ି ବୋଲି ଭାବିନେଇ ଶହ ଶହ ଭକ୍ତ ତାକୁ ଟାଣି ଓ ଛିଣ୍ଡାଇ ଅନେକ ବାଟ ପର୍ଯ୍ୟନ୍ତ ନେଇଯାଇଥିବା ଦୃଷ୍ଟିଗୋଚର ହୋଇଥିଲା। ପ୍ରଚଣ୍ଡ ଖରା ଓ ପ୍ରବଳ ଗହଳି କାରଣରୁ ବହୁ ଭକ୍ତ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ସେମାନଙ୍କୁ ସରକାରୀ ଓ ଘରୋଇ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ସ୍ୱେଚ୍ଛାସେବୀଗଣ ଡାକ୍ତରଖାନାକୁ ନେଉଥିଲେ। ଜନସମୁଦ୍ର ଭିତରେ ଚାଲିକରି ଯିବା ମଧ୍ୟ ସମ୍ଭବ ନଥିବା ବେଳେ ଆମ୍ବୁଲାନ୍ସମାନେ ବେଶ୍ ସୁରୁଖୁରୁରେ ଯାତାୟାତ କରିପାରୁଥିଲେ। ଏହା ସମ୍ଭବ ହୋଇଥିଲା ଏସ୍ପି ପାହ୍ୟାର ପୁଲିସ କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ରଙ୍କ ଉଦ୍ୟମ କାରଣରୁ। ଶ୍ରୀ ମିଶ୍ରଙ୍କ ଉଦ୍ୟମରେ ଏଥିପାଇଁ ଭଦ୍ରକ ତିହିଡିରୁ ଆସିଥିବା ସ୍ୱେଚ୍ଛାସେବୀଙ୍କ ସମେତ ଭାରତୀୟ ରେଡକ୍ରସ, ସ୍କାଉଟ ଓ ଗାଇଡ, ଏନ୍ସିସି ଓ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଆଦିର ସ୍ୱେଚ୍ଛାସେବୀମାନଙ୍କୁ ଏଥିପାଇଁ ପୂର୍ବରୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଆମ୍ବୁଲାନ୍ସର ସାଇରନ୍ ଶୁଣିବା ମାତ୍ରକେ ପ୍ରଶିକ୍ଷିତ ସ୍ୱେଚ୍ଛାସେବୀମାନେ ମାନବ ଶୃଙ୍ଖଳରେ ଭିଡ଼କୁ ଅଲଗା କରି ଆମ୍ବୁଲାନ୍ସମାନଙ୍କ ଅବାଧ ଯାତାୟାତ ପାଇଁ ରାସ୍ତା ତିଆରି କରିଦେଉଥିଲେ। ଏହି ଗ୍ରୀନ୍ କରିଡର ବ୍ୟବସ୍ଥା ପାଇଁ ଲିଙ୍ଗରାଜ ବାବୁଙ୍କୁ ଦୃଷ୍ଟି ପକ୍ଷରୁ ଅଜସ୍ର ସାଧୁବାଦ। ଚଳିତ ରଥଯାତ୍ରାରେ ଦୁଇଟି ବିବାଦୀୟ ବିଷୟ ରହିଛି। ପ୍ରଥମଟି ହେଉଛି ମାସ୍କ ଓ ଦ୍ୱିତୀୟଟି ହେଉଛି ପାସ୍। ରଥଯାତ୍ରାର 4 ଦିନ ପୂର୍ବରୁ ଏକ ସମୀକ୍ଷା ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରଥଯାତ୍ରା ସମୟରେ 10 ଲକ୍ଷ ମାସ୍କ ବଣ୍ଟାଯିବ ବୋଲି ଘୋଷଣା କରିଥିଲେ। କିନ୍ତୁ ସେଭଳି କୌଣସି ମାସ୍କ ଶ୍ରୀଗୁଣ୍ଡିଚା ଯାତ୍ରାର ପରଦିନ ମଧ୍ୟ କାହାରି ନଜରରେ ପଡ଼ିନାହିଁ। ଶୁକ୍ରବାର ଦିନ ଖୋଦ୍ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ବିଶିଷ୍ଟ ବ୍ୟକ୍ତିଗଣ ରଥ ଟାଣୁଥିବା ସମୟରେ ସେମାନଙ୍କ ନିକଟରେ ଉପସ୍ଥିତ ଥିବା ପୁଲିସ ଓ ଗୃହରକ୍ଷୀ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଓ ସେବକଙ୍କ ପକ୍ଷରୁ ମଧ୍ୟ ପ୍ରାୟତଃ ବିନା ମାସ୍କରେ ଥିବା ଦୃଶ୍ୟ ତଥାଭିଜ୍ଞ ମହଲକୁ ତାଜୁବ କରିଦେଇଥିଲା। ମାସ୍କ ବଣ୍ଟନ ନାମରେ ବହୁ ଟଙ୍କା ହରିଲୁଟ୍ ହୋଇଥିବାର ସନ୍ଦେହ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାସ୍ ଦୁର୍ନୀତିଜନିତ ଅଭିଯୋଗ କିଛି କମ୍ ନାହିଁ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ଷ ମଧ୍ୟରେ ଆୟୋଜିତ ପ୍ରାୟ ସମସ୍ତ କାର୍ଯ୍ୟକ୍ରମକୁ ଆମେ ଦୃଷ୍ଟି ମାଧ୍ୟମରେ ହିଁ ସବୁଠାରୁ ଅଧିକ ବିସ୍ତୃତ ଭାବେ ପ୍ରସାରିତ କରିଥାଉ। କେନ୍ଦ୍ର କି ରାଜ୍ୟ ସରକାର କିମ୍ବା ପୁରୀ ଜିଲ୍ଲା ପ୍ରଶାସନ ଏଥିପାଇଁ ଦୃଷ୍ଟିକୁ ପଇସା ଟକାର ମଧ୍ୟ ସହଯୋଗ କରିନାହାନ୍ତି। କିନ୍ତୁ ରଥଯାତ୍ରା ପାସ୍ ବାଣ୍ଟିବା ବେଳେ ସବୁଠାରୁ ପଛରେ ଥାଉ ଆମେ। ଗତ ସ୍ନାନ ପୂର୍ଣ୍ଣମୀ ସମୟରେ ପ୍ରଶାସନ ପକ୍ଷରୁ ଦୃଷ୍ଟିକୁ ପାସ୍ ମିଳିନଥିଲା। ରଥଯାତ୍ରା ସମୟରେ ମଧ୍ୟ ପାସ୍ ମିଳିବ କି ମିଳିବ ନାହିଁ, ଏହା ଅନିଶ୍ଚିତ ଥିଲା। ଗତ 29 ଓ 30 ତାରିଖ 2 ଦିନରେ 5 ଥର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟକୁ ଯାଇ ଓ ସେଠାରେ ପ୍ରାୟ 3 ଘଣ୍ଟା ସମୟ ଅଧିକାରୀଙ୍କଠାରୁ ଆରମ୍ଭ କରି ତଳସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କରିବାରେ 30 ତାରିଖ ସନ୍ଧ୍ୟା ବେଳକୁ 2ଟି କର୍ଡନ ପାସ୍ ଓ 2ଟି ମୋଟରସାଇକେଲ ପାସ୍ ମିଳିଲା। ପ୍ରତ୍ୟୁଷ 5ଟାରୁ ରଥ ଲାଗିବା ଓ ପରେ ରାତି ପ୍ରାୟ 8ଟା ପର୍ଯ୍ୟନ୍ତର ଖବର ସଂଗ୍ରହ ପାଇଁ ଯେ 2 ଜଣ ଭିଡିଓଗ୍ରାଫର ଆବଶ୍ୟକ ଓ ଲୋକାଲ ଚ୍ୟାନେଲ ହେତୁ ପ୍ରସାରଣ ପାଇଁ ଏଡିଟିଂ ଷ୍ଟାଫ ଟ୍ରାଫିକ କଟକଣା ଭିତରେ କାର୍ଯ୍ୟାଳୟକୁ ଆସିବା ଆବଶ୍ୟକ, ତାହାକୁ ରାଜ୍ୟସ୍ତର ପ୍ରେମୀ ବାବୁମାନେ ବୁଝିବା ନିମନ୍ତେ ଚେଷ୍ଟା ମଧ୍ୟ କଲେ ନାହିଁ। କାର ପାସ୍ ତ ମିଳିନାହିଁ। ଜିଲ୍ଲା ପୁଲିସ ପ୍ରଶାସନ ମୁଖ୍ୟତଃ ପୁରୀ ଟାଉନ ଥାନାର ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ଦ୍ୱାରା ପ୍ରଦତ୍ତ ମୋଟରସାଇକେଲ ଷ୍ଟିକର କାରଣରୁ ହିଁ ଗୁଣ୍ଡିଚା ଯାତ୍ରା ଦିନ ଦୃଷ୍ଟି ନ୍ୟୁଜର ପ୍ରସାରଣ ସମ୍ଭବ ହୋଇପାରିଲା। ଏଥିନିମନ୍ତେ ଟାଉନ ଥାନାର ଆଇଆଇସି ଶ୍ରୀ ଦାସଙ୍କ ପ୍ରତି ଦୃଷ୍ଟି ପରିବାରର କୃତଜ୍ଞତା। ଖବର ମିଳିଛି ଯେ ପୁରୀ ଜିଲ୍ଲାରେ ପ୍ରାୟ ସମସ୍ତ ମୁଦ୍ରଣ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଥିଲେ ମଧ୍ୟ ପ୍ରଶାସନ ବାରମ୍ବାର ମିଡିଆ ପାସ୍ ଛପାଇ ଭୁବନେଶ୍ୱର ଓ କଟକକୁ ପଠାଇଥିଲା। ଗୁରୁବାର ସନ୍ଧ୍ୟାରେ ଦୃଷ୍ଟିକୁ ଦୁଇଟି ପାସ୍ ମିଳିଥିବା ବେଳେ ତା ପୂର୍ବରୁ ଅପରାହ୍ନରେ ଭୁବନେଶ୍ୱରରୁ ବାଇକ୍ ଯୋଗେ ଆସୁଥିବା ଅବସ୍ଥାରେ ସାକ୍ଷୀଗୋପାଳଠାରେ ସଡ଼କ ଦୁର୍ଘଟଣାରେ ଦୁଃଖଦ ମୃତ୍ୟୁବରଣ କରିଥିବା ବରିଷ୍ଠ ଫଟୋ ସାମ୍ବାଦିକ ସ୍ୱର୍ଗତ ଅଶୋକ ପଣ୍ଡାଙ୍କ ମୃତ ଶରୀରର ବେକରେ ପାସ୍ର ଉପସ୍ଥିତି ନିଜେ ହିଁ ଆମ ଅଭିଯୋଗକୁ ସତ୍ୟ ପ୍ରମାଣିତ କରିଛି। ରଥ ଘେର ମଧ୍ୟରେ କାମ ନଥିବା ବହୁ ବ୍ୟକ୍ତି, ଏପରିକି ଅଣଓଡ଼ିଆ ଯାତ୍ରୀ ମଧ୍ୟ କର୍ଡନ ପାସ୍ ସହ ଉପସ୍ଥିତ ଥିଲେ। କର୍ଡନ ଭିତରେ ଉଠାଯାଇଥିବା ସେହିପରି ବହୁ ସେଲ୍ଫି ଫଟୋ ସୋସିଆଲ ମିଡିଆ ମାନଙ୍କରେ ଭାଇରାଲ ହୋଇଛି। ଠାକୁରଙ୍କ ପହଣ୍ଡି ପରେ ଚାରମାଳ ଉପରେ ଜଣେ ବୃଦ୍ଧା ଚଢିଥିବାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ପ୍ରସାରିତ ହୋଇଛି। ଗତ 2 ବର୍ଷ ସେବକମାନେ ପାରମ୍ପରିକ ଧୋତି ମୁକୁଟା ପିନ୍ଧି ଖାଲି ପାଦରେ ରଥ ଟାଣିଥିଲେ। ସେହି ଦୃଶ୍ୟକୁ ବିଶ୍ୱସ୍ତରରେ ସମସ୍ତେ ପସନ୍ଦ କରିଛନ୍ତି। ମାତ୍ର ଚଳିତ ବର୍ଷ ପୂର୍ବ ଭଳି ଭକ୍ତଗଣ ଜୋତା ଚପଲ ପିନ୍ଧି ରଥ ଟାଣିଥିଲେ। ଗହଳି କାରଣରୁ ରଥ ଟାଣିଥିବା ବହୁ ଭକ୍ତଙ୍କର ଜୋତା ଚପଲ ଛିଣ୍ଡିଯାଇ ଓ ଖସିଯାଇ ବଡ଼ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ପଡ଼ିଥିବା ଦେଖାଯାଇଥିଲା। କେତେକ ଭକ୍ତ ଶ୍ରୀଗୁଣ୍ଡିଚା ଦିନ ଉପବାସ ରହି ରଥ ଚକ ଗଡ଼ିଲେ ହିଁ ଭୋଜନ କରିଥାନ୍ତି। ପୁରୀ ସହରର ପାଖାପାଖି ପଞ୍ଚକୋଶୀ ଅଞ୍ଚଳର ଲୋକମାନେ ପ୍ରଶାସନ ପକ୍ଷରୁ ପୂର୍ବରୁ ସ୍ଥିର କରାଯାଇଥିବା ନୀତି ନିର୍ଘଣ୍ଟ ଉପରେ ବିଶ୍ୱାସ କରି ରଥଟଣାର କିଛି ସମୟ ପୂର୍ବରୁ ବଡ଼ଦାଣ୍ଡରେ ପହଞ୍ଚି ରଥ ଟାଣିଥାନ୍ତି। ଶ୍ରୀମନ୍ଦିର ପରିଚାଳନା ସମିତି, ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଆଲୋଚନା ପରେ ସ୍ଥିର କରାଯାଇଥିବା ନୀତି ନିର୍ଘଣ୍ଟର ପ୍ରାୟ 3 ଘଣ୍ଟା ପୂର୍ବରୁ ପହଣ୍ଡି ଶେଷ ହୋଇଥିଲା ଓ ଛେରା ପହଁରା ଆଦି ପରେ ରଥ ଟଣାଯାଇଥିଲା। ନୀତି ସଅଳ ହୋଇଛି କହି ଅନେକ ନିଜ ନିଜର ପିଠି ଥାପୁଡ଼ାଇ ପାରୁଥାନ୍ତି। ମାତ୍ର ନୀତି ବିଳମ୍ବ ଭଳି ନୀତି ସଅଳକୁ ମଧ୍ୟ ନୀତି ବିଭ୍ରାଟ ଭାବେ ଗ୍ରହଣ କରାଯିବା ଉଚିତ ବୋଲି ବହୁ ଭକ୍ତ ମତ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଦୃଷ୍ଟିବାଧିତ, ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କୁ ରଥଯାତ୍ରା ଉପଭୋଗ କରିବା ନିମନ୍ତେ ପ୍ରଥମ କରି ସୁଯୋଗ ପ୍ରଦାନ କରାଯାଇଥିଲା। ପ୍ରଶାସନର ସହଯୋଗରେ ବଳଗଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟର 3 ମହଲା ଛାତରେ ସେଥିପାଇଁ ଟେଣ୍ଟ ବନ୍ଧାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହି ବ୍ୟବସ୍ଥାକୁ ବିଭିନ୍ନ ମହଲରୁ ପସନ୍ଦ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଚ ଛାତ ଥିବା ମଠମାନଙ୍କୁ ଭାଙ୍ଗି ଦିଆଯାଇଥିବା କାରଣରୁ ଚଳିତ ବର୍ଷ ସିଂହଦ୍ୱାର ନିକଟରେ ମନ୍ତ୍ରୀ, ବିଧାୟକ, ବିଚାରପତି ଓ ଅନ୍ୟ ଭିଆଇପି ଏବଂ ଭିଭିଆଇପିଙ୍କ ନିମନ୍ତେ ରଥଯାତ୍ରା ଉପଭୋଗ କରିବା ନିମନ୍ତେ ସ୍ୱତନ୍ତ୍ର ଗ୍ୟାଲେରୀର ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନ ପ୍ରାୟ 1 ସମୟରେ ପୁରୀ ପୁଲିସ ଲାଇନ ପଡ଼ିଆରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇବା ପରେ ଶ୍ରୀମନ୍ଦିର ନିକଟକୁ ଆସିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ଓ 5ଟି ସଚିବ ଶ୍ରୀ ପାଣ୍ଡିଆନଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ମୁଖ୍ୟମନ୍ତ୍ରୀଙ୍କୁ ଦକ୍ଷିଣଦ୍ୱାର ସମ୍ମୁଖରେ ହୋଇଥିବା ପରିକ୍ରମା ପ୍ରକଳ୍ପ ନିର୍ମାଣ କାମକୁ ଦେଖାଇଥିଲେ। ରଥଯାତ୍ରା ସମୟରେ 85ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରାଙ୍କ ନଜରରେ ରହିଥିଲା ସମ୍ପୂର୍ଣ୍ଣ ବଡ଼ଦାଣ୍ଡ। ପୁଲିସ ପ୍ରଶାସନର ବ୍ୟବସ୍ଥା ସତ୍ତ୍ୱେ ଜନଗହଳିର ସୁଯୋଗରେ ହଜାର ହଜାର ସୁନା ଚେନ୍, ପର୍ସ ଓ ମୋବାଇଲ ଫୋନ ଲୁଟ୍ ହୋଇଯାଇଥିବାର ସୂଚନା ମିଳିଛି। ସେଥିରୁ ଅଳ୍ପ କିଛି ମାମଲାରେ ସିଂହଦ୍ୱାର, ଟାଉନ, କୁମ୍ଭାରପଡ଼ା ଓ ଜିଆରପି ଥାନାକୁ ଅଭିଯୋଗ ଆସିଥିବା ବେଳେ ବାରଣ ନ ମାନି ଭିଡ଼କୁ ଦାମୀ ଜିନିଷ ସହ ଆସିଥିବା ବହୁ ଭକ୍ତ ମନ ଦୁଃଖରେ ଘରକୁ ଫେରିଯାଇଥିବାର ଖବର ମିଳିଛି। ଗହଳି ଭିତରେ ବୁଲୁଥିବା ବହୁ ମହିଳା ଲୁଟେରା ଗ୍ୟାଙ୍ଗ ବ୍ଲେଡ ଦ୍ୱାରା କୌଶଳରେ ମହିଳା ଭକ୍ତଙ୍କ କାନ୍ଧରେ ଝୁଲୁଥିବା ଭ୍ୟାନିଟି ବ୍ୟାଗକୁ କାଟି ତା ମଧ୍ୟରୁ ଅନେକ ଦାମୀ ଜିନିଷ ନେଇ ପଳାଇବାରେ ସକ୍ଷମ ହୋଇଥିଲେ। କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ରଥ ସମ୍ମୁଖରେ କେବଳ କିଛି ମହିଳା ପୋଲିସକୁ ଦେଖିବାକୁ ମିଳୁଥିଲା। ପରେ ପରେ ମହିଳା ଗଣମାଧ୍ୟମ ପ୍ରତିନିଧି ଓ ମହିଳା ସ୍ୱେଚ୍ଛାସେବୀ ମଧ୍ୟ ରଥଯାତ୍ରାରେ ଅଂଶଗ୍ରହଣ କଲେ। ପୂର୍ବେ ପୁରୁଷ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ଗୋଟିପୁଅ ନୃତ୍ୟ ଠାକୁରମାନଙ୍କ ପହଣ୍ଡିର ଆଗରେ ରହୁଥିଲା। ଏବେ ବେଳକୁ ବେଳ ଯୁବତୀ ଓଡ଼ିଶୀ ନୃତ୍ୟାଙ୍ଗନାମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି। ଚଳିତ ବର୍ଷ ଠାକୁରମାନଙ୍କ ପହଣ୍ଡି ବିଜେ ସମୟରେ ପାରମ୍ପରିକ ଘଣ୍ଟ ସମେତ ମୃଦଙ୍ଗ, ଓଡ଼ିଶୀ ନୃତ୍ୟ, ବନାଟି, ଶିବତାଣ୍ଡବ, ହନୁମାନ ଓ ସଂକୀର୍ତ୍ତନ ଆଦି ପ୍ରଦର୍ଶିତ ହୋଇଥିଲା। ଶ୍ରୀଗୁଣ୍ଡିଚା ପାଇଁ ସିଂହଦ୍ୱାର ଗୁମୁଟକୁ ବିଭିନ୍ନ ଦେଶୀ ଓ ବିଦେଶୀ ଫୁଲରେ ଆକର୍ଷଣୀୟ ଭାବେ ସଜାଯିବା ସହ ରଥ ଚତୁଃପାର୍ଶ୍ୱର ବଡ଼ଦାଣ୍ଡରେ ରଙ୍ଗ ଦିଆଯାଇ ରଙ୍ଗୋଲି ଆଦି ପକାଯାଇଥିଲା।
ହ୍ୟାଲୋ, ଆରେ ଲାଇଭରେ ଅଛି, କାହିଁ ଫୋନ କରୁଛୁ ବେଳକୁ?
ଶ୍ରୀଜୀଉମାନେ ରଥାରୂଢ଼ ହେବା ପରେ ପଦାର ସେବକଙ୍କ ଘରେ ସୋଲ ଓ ଜରି ଦ୍ୱାରା ପ୍ରସ୍ତୁତ ଚିତା ପଟୁଆରରେ ଅଣାଯାଇ ଶ୍ରୀ ବିଗ୍ରହମାନଙ୍କ ମଥାରେ ଖଞ୍ଜା ଯାଇଥିଲା। ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ସେଥିରେ ପାଳିଆ ସେବକମାନଙ୍କ ସୁବିଧା ପାଇଁ ଲୁହା ସିଡି ଖଞ୍ଜା ଯାଇଥିବା ଦୃଷ୍ଟିଗୋଚର ହୋଇଛି। ରଥାରୂଢ଼ ଠାକୁରମାନଙ୍କୁ କୌଣସି ସେବକ ଆଢୁଆଳ କରିବେ ନାହିଁ ବୋଲି ପ୍ରଶାସନର ଆଦେଶ ଫୁ ହୋଇ ଉଡ଼ିଯାଇଥିବା ଅନୁଭୂତ ହୋଇଛି। ଛେରାପହଁରା ସମେତ ବିଭିନ୍ନ ସମୟରେ କିଛି ସେବକ ଗଜପତିଙ୍କ ପଛେ ପଛେ କିଛି କାମ ନଥାଇ ଚାଲିଥିବା ଓ ଠାକୁରମାନଙ୍କ ସମ୍ମୁଖରେ ଛିଡ଼ା ହୋଇ ରହୁଥିବା ଦୃଷ୍ଟିଗୋଚର ହୋଇଥିଲା। ପାଣି ପାଉଚ ପରିବର୍ତ୍ତେ ଚଳିତ ବର୍ଷ ଅଧ ଲିଟର ବିଶିଷ୍ଟ ବିଭିନ୍ନ କମ୍ପାନୀର ପାଣି ବୋତଲ ବଣ୍ଟାଯାଇଛି। ତେବେ ଅନେକ ପାଣି ବୋତଲ ବଡ଼ଦାଣ୍ଡରେ ପଡ଼ି ରହିଥିବା କାରଣରୁ କିଛି ଭକ୍ତ ଗୋଡ଼ ଖସି ପଡ଼ିଥିବା ଓ କେତେକ ବୋତଲରୁ ଅଇଁଠା ପାଣି ଛିଟିକି ଭକ୍ତଙ୍କ ଉପରେ ପଡୁଥିବା ଦୃଷ୍ଟିଗୋଚର ହୋଇଥିଲା। ପାଣି ବୋତଲ କାରଣରୁ ଅନେକ ପାନୀୟ ଜଳ ନଷ୍ଟ ହୋଇଥିବା ନେଇ କିଛି ପରିବେଶବିତ୍ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ବିଭିନ୍ନ ମୋବାଇଲ କମ୍ପାନୀ ପ୍ରସ୍ତୁତ ନଥିବା କାରଣରୁ ସେଦିନ ସହରର ବହୁ ସ୍ଥାନରେ ମୋବାଇଲ ସେବା ଠପ୍ ମାରିଥିଲା। ନିରାପଦ ସମୁଦ୍ର ସ୍ନାନ ପାଇଁ ଲାଇଫ ଗାର୍ଡମାନେ ଓ ହେଲିକପ୍ଟରରେ ତଟରକ୍ଷୀ ବାହିନୀ ଜାଗ୍ରତ ଥିଲେ ମଧ୍ୟ ସମୁଦ୍ରର ଲହଡ଼ିରେ ଆଘାତପ୍ରାପ୍ତ ହୋଇ ବହୁ ପର୍ଯ୍ୟଟକ ଡାକ୍ତରଖାନାକୁ ଅଣାଯାଇଥିଲେ। ଅନେକ ସଂକୀର୍ତ୍ତନ ମଣ୍ଡଳୀର ଭକ୍ତଗଣ ଡିଜେ ଧୁନରେ ବଡ଼ଦାଣ୍ଡରେ ନାଚିଥିଲେ। ରାସ୍ତାରେ ନଡ଼ିଆ ବାଡ଼େଇବା କାରଣରୁ ସଢ଼େଇ ଛିଟିକି କରି ଭକ୍ତ ଆହତ ହୋଇଥିବା ବେଳେ ଭକ୍ତଗଣ ଠାକୁରମାନଙ୍କୁ ଅର୍ପଣ କରୁଥିବା ଜଳନ୍ତା ଦୀପ ମଧ୍ୟ ସମସ୍ୟା ପାଲଟିଥିଲା। ମହାପ୍ରଭୁଙ୍କ ରଥଯାତ୍ରାରେ ସହଯୋଗ ପ୍ରଦାନ କରିଥିବା ପ୍ରତିଟି ସରକାରୀ ଓ ବେସରକାରୀ ସଂସ୍ଥା ଓ ବ୍ୟକ୍ତିଙ୍କ ସମେତ ଆମର ସମସ୍ତ ଶୁଭେଚ୍ଛୁ ଓ ଦର୍ଶକଗଣଙ୍କୁ ଆମେ ଦୃଷ୍ଟି ପରିବାର ପକ୍ଷରୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଓ ପ୍ରଣାମ ଜଣାଉଛୁ। ଜୟ ଜଗନ୍ନାଥ।